ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଦୀପକ, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଗୋଟେ ଦୀପକ ବ୍ଲଗ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ହେଉଛି 31st December 2023, ବର୍ଷର ଶେଷ ଦିନ। ତ ଆଜିର ଏଇଟା ବୋଧେ ଲାଷ୍ଟ ବ୍ଲଗ୍ ଏ ବର୍ଷର। ସେଥିପାଇଁ ବ୍ଲଗ୍ଟା ଆଜି ଆକ୍ଚୁଆଲି କାମ ତ ବହୁତ ଅଛି। ତ ଫିଲହାଲ ଷ୍ଟାର୍ଟିଂ କରୁଛି ଏବେ ମର୍ଣ୍ଣିଂରେ। ଏବେ ବାହାରିଛି କଟକ। କଟକ ଯାଉଛି ଏଥିପାଇଁ, ପୁଅର ଟିକେ ଦେହ ଖରାପ ଯେହେତୁ ଆପଣ ଜାଣିଥିବେ, ସବୁବେଳେ ମୁଁ ତାକୁ ବହୁତ ଥଣ୍ଡା କାଶ ଲାଗି ରହୁଛି। ତ ସେଥିପାଇଁ ଗୋଟେ ହୋମିଓପାଥି ଡକ୍ଟର ପାଖକୁ ତାକୁ ନେଇକି ଯାଉଛି। ତ ପ୍ରଥମେ ପୁଅକୁ ନେଇକି ଯାଉଛି, ମେଡ଼ିକାଲ ଆସେ। ବାକି ଆଜି ଆମ ସୋସାଇଟିରେ ଗୋଟେ ଭୋଜି ଅଛି ଖରାବେଳେ, ଲଞ୍ଚ ପ୍ରୋଗ୍ରାମ୍। ତ ସେଥିପାଇଁ ଘରେ ଆଜି ରୋଷେଇ ବୋଷେଇ ବି ନାହିଁ। ଆଉ ବାକି ଇଭିନିଂରେ କେଉଁଠିକି ଯାଉଛି, କ'ଣ କରୁଛି, ଆପଣ ମୋ ସହିତ ବ୍ଲଗ୍ରେ ବନେଇ ରୁହନ୍ତୁ, ଜାଣିପାରିବେ। ତ ସାଥିରେ ଅଛି ଯାହା 31st କିଛି ଗୋଟେ ସେଲିବ୍ରେଟ୍ କରିବା, କ'ଣଟା କରିବା, ସେଇଟା ଆପଣଙ୍କୁ ବ୍ଲଗ୍ ଏଣ୍ଡରେ ଜଣାପଡ଼ିବ। ତ ଚାଲନ୍ତୁ, ଏବେ ବାହାରିବା କଟକ। ଆପଣଙ୍କୁ କହିଥିଲି ଆମର ନୂଆ ୱାସିଂ ମେସିନ୍ ଆସିଛି ଲାଷ୍ଟ ବ୍ଲଗ୍ରେ। ଦେଖନ୍ତୁ, ଏଇଟା ହିଁ ନୂଆ ୱାସିଂ ମେସିନ୍ଟା ଅଛି ସାମସଙ୍ଗର। ଏଇଟା 7 କେଜି ବାଲା। ଏଇଟା ମୋତେ ପଡ଼ିଲା ଅଫର୍ ପ୍ରାଇସ୍ରେ 15,500, ବାକି ଇନଷ୍ଟଲେସନ୍ ଚାର୍ଜ। ତ ଅଲ୍ ଟୋଟାଲ୍ 15,900 ଭଳିଆ ପଡ଼ିଲା। ଠିକ୍ ଅଛି, ଚାଲନ୍ତୁ ଯିବା। ଫାଇନାଲ୍ ଆସି ଡକ୍ଟର ପାଖରେ ପହଞ୍ଚି ଯାଇଛି, ଜୟନ୍ତ କୁମାର ପ୍ରଧାନ ସାର୍, ହୋମିଓପାଥି। ସେମାନେ ଫାଇନାଲି ମେଡ଼ିସିନ ନେଇକି ଆସିଲେ, କେରଲା ମେଡ଼ିସିନ, ପୁଅର ହୋମିଓପାଥି ମେଡ଼ିସିନ। ଆକ୍ଚୁଆଲି ମୁଁ ଯେଉଁଠି ଆସିଥିଲି, ଏଇଟା ହେଉଛି ଡକ୍ଟର ଜୟନ୍ତ ପ୍ରଧାନ, ଆମର ପିଠାପୁରରେ। ବହୁତ ହି ବଢ଼ିଆ ଡକ୍ଟର। ଆପଣ ଯେକୌଣସି ଡିଜିଜ୍ ପାଇଁ ଆସିକି ଏଠୁ ମେଡ଼ିସିନ ନେଇପାରିବେ। ଯାହାର ଦରକାର ଜାଣିବା ପାଇଁ ବିଷୟରେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଜଣେଇଦେବି ତାଙ୍କର ଆଡ୍ରେସ୍। ଆଉ ପୁଅର ଥଣ୍ଡା କାଶ ପାଇଁ ମେଡ଼ିସିନ ନେଇକି ଆସିଲି। ତା ତ ସବୁବେଳେ କାଶ ରହୁଛି, ସେଥିପାଇଁ ମେଡ଼ିସିନ ନେଇକି ଆସିଲି। ହାର୍ଦ୍ଦିକ, ଡକ୍ଟର କ'ଣ କହିଲେ ତୋତେ? କ'ଣ କ'ଣ ଖାଇବାକୁ ମନା କଲେ ଜାଣିଛୁ ନା ଜାଣିନୁ? କ'ଣ ଖାଇବାକୁ ମନା କଲେ?
ସେ ରାଗିଛି।
ତାକୁ ଆକ୍ଚୁଆଲି ଚକୋଲେଟ୍ ଆଉ ମ୍ୟାଗି, ନୁଡ଼ଲ୍ସ ଏସବୁ ଡକ୍ଟର ମନା କରିଦେଲେ ଖାଇବା ପାଇଁ। ଆଉ ତା ମାମାକୁ ବି ମେଡ଼ିସିନ ଦେଲେ। ତା ମାମାର କ'ଣ ହାତ ଫାତ ବିନ୍ଧା ହେଉଛି? ତମର କ'ଣ ହେଉଛି?
ହାତଟା ପେନ୍ ହଉଛି।
ତାର ବି ମେଡ଼ିସିନ ଆସିଲା। ଦୁଇ ଜଣଙ୍କ ରୋଗିଣିଆ ଲୋକକୁ ନେଇକି ଆସିଥିଲେ ମେଡ଼ିକାଲ। ଡକ୍ଟର ଦେଖା ଦେଖି ସରିଲା, ଏବେ ବାହାରିଯିବା। ସକାଳୁ କେନ୍ ଟାଇମ୍ ଆସିଗଲାଣି 11ଟା। ପୁଣି ଆପଣଙ୍କର ଭୋଜି ବି ଅଛି। ଚାଲନ୍ତୁ ଯିବା, ଜଳଖିଆ କରିଦେଇକି ଯିବା। ଜଳଖିଆ କ'ଣ, ଦହିବରା ଟିକେ ଖାଇବା। କଟକ ଆସି ଦହିବରା ନ ଖାଇଲେ କେମିତି ହେବ? ଚାଲନ୍ତୁ ଯିବା, ଦହିବରା ଖାଇବା। ସେଟା ଦହିବରା ସାଙ୍ଗମାନେ ଖାଇଦେବା। ଆଉ ଦହିବରା ଖିଆ ସରିଲା। ଏବେ ରାଣୀହାଟ, ଯେହେତୁ ଦେଇ ଘର ପାଖରେ, ଦୋଳମଣ୍ଡିରେ ଆସିଥିଲି କାମରେ, ଟିକେ ଦେଇ ଘରୁ ଦେଖା କରିକି ପଳେଇବା। ଆମେ ଦହିବରା ଖାଇଲୁ, ତା ପାଇଁ ଗୋଟେ ପାର୍ସଲ କରିଦେଇଛୁ। ଟିକେ ଲୋଭିଟା ତ ନେଇ ଆସିଛି, ତାକୁ ଦେଇଦେବା। ବାଣିଜ୍ୟ ତ ଟିକେ ଖାଇଦେବେ। ଚାଲନ୍ତୁ ଯିବା। ଏଇ ମା ଝିଅ ଆସି ଠିଆ ହେଇଯାଇଛନ୍ତି। ପଳେଇ ଆସ, ଏପଟକୁ ପଳେଇ ଆସ। ଚାଲେ ହେଲେ।
ଏପଟେ ଏପଟେ।
ସେ କ'ଣ ହାର୍ଦ୍ଦିକ, ସେ କ'ଣ?
ଶୁଣୁ, ସେ ବ୍ୟାଗ ଦେଇଦେଲୁ ନା।
ତ ଦେଇକି ଦେଖା ସରିଲା, ଏବେ ଚାଲିବା ସିଧା ଘରକୁ। ବହୁତ ଲେଟ୍ ହେଇଗଲାଣି। ଏଇଟା ରାଣୀହାଟର କ୍ଲକ୍।
ଏବେ କେତେ ଟାଇମ୍?
ବାଜିଯାଇଛି।
11:03।
ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇ ଘରେ ଦେଖା ହବ। ସାଙ୍ଗମାନେ, କଟକରୁ ଅଲରେଡ଼ି ଆସି ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛି। ଏବେ ହେଇଗଲାଣି ଟାଇମ୍ 1:30, ଲଞ୍ଚ ଟାଇମ୍। ଆମର ତଳେ ତ ଭୋଜି ହେଉଛି, ଆପାର୍ଟମେଣ୍ଟ ଆପଣ କହୁଥିଲି। ଚାଲ ଯିବା, କ'ଣ ହେଇଛି ଖାଇଦେବା ଦୁଇଟା। ଆଉ ତ ଏଇଠି ଚାଲିଛି। ଭାତ, ଡାଲି, କୋବି ତରକାରୀ, ପାମ୍ପଡ଼, ଖଟା, ଚିକେନ୍ ଖାଇବା। ଆଉ ଖାଇକି ଶୋଇପଡ଼ିଥିଲି ଖରାବେଳେ। ଏବେ ପଳେଇ ଆସିଛି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା। କେଉଁଠି ଯାଉଛି କ'ଣ ମୁଁ ଜାଣିନି, ବାସ୍ ବାହାରି ଆସିଛି ଘରୁ। ଆଉ ଏବେ ଯାଉଛି ଚାନ୍ସେଲର। ଆଗ ଟିକେ କଣ ଖାଇଦେବା, ତାପରେ ଦେଖିବା ଆଉ ଟାଇମ୍। ସାଙ୍ଗମାନେ, ଇଏ ହେଲା ଚାନ୍ସେଲର ରାତିର ଦୃଶ୍ୟ। ଅର୍ଡ଼ର ହେଇଯାଇଛି ଖାଇବା, ଆସୁ ଟେବୁଲ୍, ଦେଖୁଛୁ କ'ଣ ଖାଇବା ଅର୍ଡ଼ର ହେଇଛି। ତ ପଳେଇ ଆସିଛି ସାଙ୍ଗମାନେ, ମସ୍ତ ପାମ୍ପଡ଼ ପ୍ଲେନ୍। ଖାଇବା ଆସୁନି, ଆସୁ ଦେଖିବା। ଏବେ ଆସିଗଲା ବିରିୟାନୀ, ବିରିୟାନୀ ସହିତ ରାଇତା। ଚାନ୍ସେଲର ବିରିୟାନୀଟା ବହୁତ ଟେଷ୍ଟି। ଆପଣ ଦେଖିପାରିବେ ଚିକେନ୍ ଏଇଟା ଅଛି, ଗୋଟେ, ଦୁଇଟା, ତିନିଟା, ତିନି ପିସ୍ ଚିକେନ୍, ରାଇସ୍।
ସାଲାଡ଼ ଖାଇଦେବା, ତାପରେ ଆସିବ ଆମର ସାହୁ ଯେଉଁ ମଗା ହେଇଛି, ଦେଖୁଛି ଆପଣଙ୍କୁ। ଆସିଗଲା, ଇଏ ହେଲା ନାନ୍, ପ୍ଲେନ୍ ନାନ୍ ମଗେଇଛି, ବଟର୍ ମୋତେ ଇଚ୍ଛା ନାହିଁ। ଚିକେନ୍ ହାଇଦ୍ରାବାଦ ଖାଇକି ଆପଣଙ୍କୁ ବାହାରିବେ, ତାପରେ ଦେଖିବା କ'ଣ ହେଉଛି। ଏବେ ଆମେ ପଳେଇ ଆସିଛୁ ଅଫିମ୍ 2.0 ନଖରା। ଚାଲନ୍ତୁ, ତା ଭିତରୁ ଯିବା ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା। ଆରତି ପାର୍ଟି କଣ୍ଟିନ୍ୟୁ ଚାଲିଛି, ଆମେ ଟିକେ ସାମିଲ ହେଇଯିବା, ଦେଖିବା ତାପରେ କ'ଣ ହେଉଛି।
मुझको गले लगा के बैठा दिया पलक पे, मुझे खाक से उठा के। Come on.
यारा तेरी यारी को मैंने तो खुदा माना, याद करेगी दुनिया
तेरा मेरा अफसाना। याद है मुझको।
ଆଜିର ବ୍ଲଗ୍ଟି ବର୍ତ୍ତମାନ ଏଇଠି ଏଣ୍ଡ କରିବା। ଆଉ ସମସ୍ତଙ୍କୁ wish very happy new ତ ପୁଣି ଦେଖା ଆଉ ଏକ ନୂଆ ବେଳେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।